ଅସୁସ୍ଥ ହୋଇ ଚିକିତ୍ସିତ ବରିଷ୍ଠ ଡ୍ରାଇଭରଙ୍କୁ ସହାୟତା ପ୍ରଦାନ। ନାଲକୋ ମାଇନ୍ସର ଜଣେ ଡ୍ରାଇଭର ଭାବେ କାମ କରୁଥିବା ତଥା ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ ଦାମନଯୋଡ଼ିର ଜଣେ ବରିଷ୍ଠ ସଦସ୍ୟ ସିଲମନ ଚେଟିକୁ ସହାୟତା ରାଶି ପ୍ରଦାନ କଲେ ସଂଘର ସଭାପତି ଓ ସଦସ୍ୟମାନେ। ଗତ ଦେଢ଼ ମାସ ତଳେ ସିଲମନ ଅସୁସ୍ଥ ହୋଇ ବିଶାଖାପଟ୍ଟନମର ଆରଓଏନ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆର୍ଥିକ ଅନାଟନ ଯୋଗୁଁ ତାଙ୍କର ଚିକିତ୍ସାରେ ସମସ୍ୟା ହେଉଥିବା ବେଳେ ଖବର ପାଇ ମୋଟରଯାନ କର୍ମଚାରୀ ସଂଘର ସଭାପତି ଏଡ୍ବିନ୍ ଖରାଙ୍କ ସହ ସଂଘର କାର୍ଯ୍ୟକର୍ତ୍ତାମାନେ ଗୁରୁବାର ବିଶାଖାପଟ୍ଟନମ ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ସିଲମନଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହା ସହିତ ସିଲମନଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ମହତ କାର୍ଯ୍ୟରେ ସଭାପତି ଏଡ୍ବିନ୍ଙ୍କ ସହ ସଞ୍ଜୟ କନ୍ଦପାନ, ଚନ୍ଦ୍ର ବିଷୋୟୀ, ରାଜେନ୍ଦ୍ର ବେନିଆ, ବିଶ୍ୱନାଥ ଜାନି, ହରି ଖିଲ ଓ ସନ୍ତୋଷ କୁଲଦୀପ ପ୍ରମୁଖ ସଂଘର ସଦସ୍ୟମାନେ ଅସୁସ୍ଥ ସିଲମନଙ୍କୁ ସାକ୍ଷାତ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।